ଖିଲାମୁଣ୍ଡା ଟୁର୍ନାମେଣ୍ଟ ଉଦଯାପିତ, କୋଦଳା ବିଜୟୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଁ ପଞ୍ଚାୟତର କୁମ୍ଭାର ଗାଁଠାରେ ଆୟୋଜିତ ହୋଇଥିବା ମା ଖିଲାମୁଣ୍ଡା ଭଲିବଲ ଟୁର୍ନାମେଣ୍ଟର ରବିବାର ଥିଲା ଉଦଯାପନୀ ଦିବସ। ଗତ 30 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ନାମେଣ୍ଟରେ ସମୁଦାୟ ଆଠଟି ଦଳ ଭାଗ ନେଇଥିବା ବେଳେ ରବିବାର ଥିଲା ଉକ୍ତ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ର କେ ବରିଡା ସହ କୋଦଳା ଟିମ୍ ମଧ୍ୟରେ କଡ଼ା ଟକ୍କରରେ କୋଦଳା ଉକ୍ତ ଫାଇନାଲ ମ୍ୟାଚ୍କୁ 3-1 ସେଟ୍ରେ ବିଜୟ ଲାଭ କରିଥିଲା। ଉଭୟ ବିଜୟୀ ଏବଂ ରନର ଅପ୍ ଦଳକୁ ଉପସ୍ଥିତ ଅତିଥି ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଖଚାଖଚ ଦର୍ଶକ ସାଙ୍ଗକୁ କୁମ୍ଭାରଗାଁ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ଭଲିବଲ ଟୁର୍ନାମେଣ୍ଟର ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ବିଷ୍ଣୁ ପଟ୍ଟନାୟକ, ସୁରେନ୍ଦ୍ରନାଥ ତିଆଡ଼ି, ସନ୍ତୋଷ ସେନାପତି, ଏସ୍ ଜନାର୍ଦ୍ଦନ ଆଚାରୀ, ବଜରଙ୍ଗୀ ମନ୍ଦରଧର ସ୍ୱାଇଁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଫାଇନାଲ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଅଞ୍ଚଳର ବରିଷ୍ଠ ଖେଳାଳି ତଥା ସମାଜସେବୀ ଏସ୍ ଜନାର୍ଦ୍ଦନ ଆଚାରୀ ଉପସ୍ଥିତ ରହି ଖେଳ ଓ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଏହି ଖେଳ କିପରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ, ସେ ନେଇ ଯୋଜନା ପ୍ରସ୍ତୁତି ହେବ ମତ ରଖିଥିଲେ। ଖେଳ ପ୍ରତି ଅତ୍ୟଧିକ ଭଲ ପାଉଥିବା ବେଗୁନିଆପଡ଼ା ଅଞ୍ଚଳର ଜଣେ ବରିଷ୍ଠ ଖେଳାଳି ତଥା ଅଙ୍ଗାରଗାଁ ହାଇସ୍କୁଲର ଖେଳ ଶିକ୍ଷକ ନିଜର ଅଭିଜ୍ଞତା ଅନୁଯାୟୀ ଏହି ଫାଇନାଲ ମ୍ୟାଚ୍କୁ ପରିଚାଳନାରେ ସହଯୋଗ କରିଥିଲେ। ଜିତିବା ହାରିବା ଖେଳର ଲକ୍ଷ୍ୟ ନୁହଁ। ଖେଳ ଖେଳାଳି ବିଭିନ୍ନ ଅଞ୍ଚଳରେ ଭାଇଚାରା ବଜାୟ ରଖିବାକୁ ପ୍ରୟାସ ଜାରି ରଖିବା ହିଁ ଜଣେ ଖେଳାଳିର ପରିଚୟ ବୋଲି ମନ୍ତବ୍ୟ ରଖିଥିଲେ ଉଭୟ ଦଳର ଅଧିନାୟକ। ଫାଇନାଲ ମ୍ୟାଚ୍ର ଟୁର୍ନାମେଣ୍ଟରେ ସର୍ବଶ୍ରେଷ୍ଠ ଖେଳାଳି ଭାବେ ମୁନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ best hitter Sachin, amazing player Anaconda, best net ଖେଳାଳି ଭାବେ ଜୁନିୟର ପପୁଙ୍କୁ ପୁରସ୍କୃତ କରାଯାଇଥିଲା। ଦୀର୍ଘ 12 ଦିନ ଧରି ଚାଲିଥିବା ଏହି ବନ୍ଧୁତ୍ୱପୂର୍ଣ୍ଣ ଟୁର୍ନାମେଣ୍ଟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭାଷ୍ୟକାର ଭାବେ ଦାୟିତ୍ୱ ତୁଲାଇଥିଲେ ଉକ୍ତ ଗ୍ରାମର ଶ୍ରୀକାନ୍ତ ଜେନା, ଅଜିତ ସ୍ୱାଇଁ। ପରିଚାଳନା ଦାୟିତ୍ୱରେ ପ୍ରଦୀପ ଜେନା, ପ୍ରତାପ ଜେନା, ଗୌରହରି ଜେନା, ପ୍ରଶାନ୍ତ ଜେନାଙ୍କ ସମେତ କୁମ୍ଭାର ଗାଁ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉମା ମହାରଣାଙ୍କ ରିପୋର୍ଟ, କୋଦଳା।